ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆମେ ମାଛ ମାର୍କେଟ ଆସିଛୁ। ଦେଖିପାରୁଥିବେ, ଏସବୁ ସମୁଦ୍ରରୁ ଧରା ହେଉଛି ବହୁତ ସାରା ମାଛ। କେତେ ଭେରାଇଟି ମାଛ ସବୁ।
ଆଜି ମା ଜାଗୁଳାଇ ଙ୍କ ପାଖରେ ରୋଷେଇ, ତ ସେଥିପାଇଁ ସିଏ ଯାଇଛନ୍ତି ମାଛ କିଣିବା ପାଇଁ। ଏଠି ମା ପରିବାପତ୍ର କାଟିକି ପୁରା ରେଡ଼ି କରିଦେଉଛନ୍ତି, ସଜାଡ଼ିକି ଥୋଇଦେଲେ ସେ ନେଇକି ଯିବେ ମନ୍ଦିର। ଏବେ ମାଛ ଆସିଗଲା। ବାବାଙ୍କର ଆଉ ହଜବେଣ୍ଡଙ୍କର ଯାଇକି ମାଛ ନେଇକି ଆସିଲେ। ମାଛକୁ ମା ଏଠି ସଫା କରିଦେଉଛନ୍ତି। ପରିଷ୍କାର କରିସାରିଲା ପରେ ସବୁ ଜିନିଷ ରେଡ଼ି ହେଇକି ଅଛି, ଏକାବେଳକେ ସବୁ ନେଇକି ଯିବେ ମାଆଙ୍କ ମନ୍ଦିରକୁ।
ତା ମଟର ତରକାରୀ, ଚକୁଳି ବର୍ତ୍ତମାନ ଖାଇବୁ। ଖାଇଦେଇ ଗଲେ ଠାକୁରଙ୍କ ପାଖକୁ ଯିବୁ, ରୋଷେଇ ହେବ। ତ ଏବେ ଖାଇଦେଇକି ବାହାରିବୁ। ଏ ହେଉଛନ୍ତି ଆମ ଗ୍ରାମ ଦେବତୀ ମା ଜାଗୁଳାଇ। ଆଉ ବହୁତ ପୁରୁଣା ଆମ ପାଖରେ ରହିଲେ ଗ୍ରାମ ଦେବତୀ ହିସାବରେ। ଏଇଠି ଆମର ରୋଷେଇ ହେଉଛି। ଦେଖୁଛୁ, ଏପଟେ ବାବା ବସିଛନ୍ତି, ଏପଟେ ରୋଷେଇ ହେଉଛି। ଏଇଠି ଏବେ ରୋଷେଇ ହେଉଛି ମାଆଙ୍କ ପାଖରେ। ଏବେ ରୋଷେଇ ସାରିଲା ପରେ ଯାଇକି ଯାହା।
ଏପଟେ ଘରେ ମା କ୍ଷୀରି, ଡାଲି, ସାଧା ତରକାରୀ କରିଦେଉଛନ୍ତି, କାରଣ କିଛି ଜଣ ପୁରା ସାଧା ଅଛନ୍ତି, ବିନା ପିଆଜ ବାଲା।
ଏବେ ଲିପାଙ୍କ ବାପା ଆସିଲେ ତ ମାଇଁମାନେ ବସିକି ମଜାରେ ଥଣ୍ଡା ପିଉଛନ୍ତି ବସିକି ସମସ୍ତେ ଚିୟର୍ସ କରିକି।
ସମସ୍ତେ ଆସିଥିଲେ, ସମସ୍ତେ ଖାଇ ପିଇକି ଏବେ ପଳେଇଲେଣି। ତ ବହୁତ ରାତି ବି ହେଲାଣି, କାମ ସବୁ ସରିଗଲାଣି ଆଉ ଟାୟାର୍ଡ଼ ବି ଲାଗିଲାଣି ବହୁତ। ଏବେ ଯାଉଛୁ ଆମେ ରେଷ୍ଟ ନେବୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।